ଦଳ କେମିତି ଭାବରେ ତ୍ୱରାନ୍ୱିତ କରିବେ, ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବେ, ତା ସହିତ ଯେଉଁମାନେ ଆହତମାନେ ଯାଉଛନ୍ତି, ଡାକ୍ତରଖାନାକୁ ଯାଉଛନ୍ତି, ତାଙ୍କର କିଭଳି ଭାବେ ଚିକିତ୍ସା ମାନେ ସୁଚାରୁ ରୂପେ ହୋଇପାରିବ ନିଜେ ତଦାରଖ କରିବେ। ଆମେ ଟିକେ ସଂକ୍ଷେପରେ ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଯେ ଆପଣ ଆସି ପହଞ୍ଚିବା ବେଳକୁ ମାନେ ବର୍ତ୍ତମାନ କରମଣ୍ଡଳ ଏକ୍ସପ୍ରେସର ଉଦ୍ଧାର କାର୍ଯ୍ୟ କେତେ ପରିମାଣ ସରିଲାଣି, ଯାହା କ'ଣ ଆପଣଙ୍କର ସୂଚନା ଅଛି? ଆଉ ୟଶବନ୍ତପୁର ହାୱଡ଼ାର ଯେଉଁ ଦୁଇଟି ବଗି ଯେଉଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଛି, ଖଡ଼ଗପୁର ଉଦ୍ଧାରକାରୀ ଟିମ୍ ଆସି ପହଞ୍ଚି ସାରିଛନ୍ତି, ସେମାନେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି। କ'ଣ ସାର୍ କହିବେ?
ଦେଖନ୍ତୁ, ପୁରା ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ସେଟା ସାରିବା ପାଇଁ। ଯାହା ସାଧନ ଅଛି ସବୁ ଆସିଛି, ସବୁ ପ୍ରକାର ମେଡ଼ିକାଲ ଫ୍ୟାସିଲିଟି ମଧ୍ୟ ପ୍ରୋଭାଇଡ଼ କରାହେଉଛି। ନେବରିଂ ଡିଷ୍ଟ୍ରିକ୍ଟରୁ ମୋବିଲାଇଜ୍ କରାଯାଇଛି ମ୍ୟାନ୍ ପାୱାର। ତେଣୁ ସେଠୁ ମୁଁ ପହଞ୍ଚିଲା ପରେ ଦେଖିବା କେତେ କ'ଣ ହେଇଛି।
ସାର୍, ବର୍ତ୍ତମାନ ଘଟଣାସ୍ଥଳ ତ ଜିଲ୍ଲାପାଳ ଅଛନ୍ତି, ଆଇଜିପି ଅଛନ୍ତି, ବାଲେଶ୍ୱର ଏସ୍ପି ଅଛନ୍ତି, ମୟୂରଭଞ୍ଜ ଏସ୍ପି ମଧ୍ୟ ଅଛନ୍ତି। ଯେ ଆପଣ ଆଶା କରୁଛନ୍ତି ଯେଉଁ ଆହତମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ କେତେ ସମୟ ଲାଗିବ? ବର୍ତ୍ତମାନ ଦେଖନ୍ତୁ, ଅନ୍ଧାର ଥିଲା, ସ୍ଥାନୀୟ ଜନସାଧାରଣ କୁହନ୍ତୁ, ଜିଲ୍ଲା ପ୍ରଶାସନ ଯେତେବେଳେ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ, ତାଙ୍କ ପାଇଁ ଆଲୋକ ଗୋଟେ ବଡ଼ ବ୍ୟବସ୍ଥା ଥିଲା। ବର୍ତ୍ତମାନ ଆସ୍କା ଲାଇଟ୍ ସମ୍ପୂର୍ଣ୍ଣ ଲାଗିଯାଇଛି। ଆଉ କେତେ ମାନେ ଆପଣ ଯେତେ ଯାତ୍ରୀ ବର୍ତ୍ତମାନ ଆହତ ହେଇଥିଲେ, କେତେ ପ୍ରତିଶତ ବର୍ତ୍ତମାନ ଉଦ୍ଧାର ହେଲେଣି, ଯାହା ଆପଣଙ୍କର ଆନୁମାନିକ କ'ଣ ସୂଚନା ସାର୍ ଅଛି?
ନମ୍ବର ତ ମୁଁ କହିପାରିବିନି, ମୁଁ ତ ଆପଣଙ୍କ ସହିତ ପହଞ୍ଚିଛି।
କେତେ ପ୍ରତିଶତ ସାର୍?
ପ୍ରତିଶତ ବି ସେଠି ପହଞ୍ଚିଲା ପରେ ତାଙ୍କ ସହିତ ଆଲୋଚନା କରି କରାହେବ। କିନ୍ତୁ ଅଲ୍ ଆରେଞ୍ଜମେଣ୍ଟସ୍ ଆମେ ଯାହା ଯାହା କରିବା କଥା ସବୁ କରାହେଇଛି। ଆଉ ଆମେ ପୁରା ଚେଷ୍ଟା ଚଲେଇଛୁ। ଆଉ ଆପଣମାନଙ୍କର ସହଯୋଗ, ସ୍ଥାନୀୟ ଜନସାଧାରଣଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ସେମାନେ ଇମିଡ଼ିଏଟଲି ଆସିଛନ୍ତି ଏବଂ ଏ ରେସ୍କ୍ୟୁ ଅପରେସନରେ ସାହାଯ୍ୟ କରିଛନ୍ତି ପ୍ରଶାସନକୁ। ତେଣୁ ଆମେ ପୁରା ଦମରେ ଏବେ ଲାଗିବା ଏବଂ ଚେଷ୍ଟା କରିବା ଯେତେ ଶୀଘ୍ର ଏ କାର୍ଯ୍ୟ ସରିବ।
ସାର୍, ନିଜେ ମୁଖ୍ୟମନ୍ତ୍ରୀ ଯାଇକି ଆପଣଙ୍କ ମାନେ କାର୍ଯ୍ୟାଳୟରେ ବା ଏସ୍ଆର୍ସିଙ୍କ ଦପ୍ତରରେ ପହଞ୍ଚିକି ଦେଖୁଛନ୍ତି ଯେ ମାନେ ଉଦ୍ଧାର କାର୍ଯ୍ୟ କେମିତି ରହିଛି, କିଭଳି ଭାବରେ। ମାନେ ଏସ୍ଆର୍ସିଙ୍କ ସହିତ ମନ୍ତ୍ରୀ ମଧ୍ୟ ପ୍ରମିଳା ମଲ୍ଲିକ ମଧ୍ୟ ଅଛନ୍ତି। ସେ ମାନେ ନିଜେ ମାନେ ରାତି 12ଟା ପରେ ସେ ମଧ୍ୟ ଆସି ପହଞ୍ଚିଛନ୍ତି। କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ସେ କଥା ସେ ମଧ୍ୟ ମାନେ ନିଜେ ତଦାରଖ କରିବା ପାଇଁ ମନ୍ତ୍ରୀ ମଧ୍ୟ ଆସିଛନ୍ତି। ଏସ୍ଆର୍ସିଙ୍କ ସହିତ ମନ୍ତ୍ରୀ ଅଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ସେ ନିଜେ ତଦାରଖ କରୁଛନ୍ତି, ମାନେ ଅଧିକାରୀଙ୍କ ସହିତ ପଚାରି ବୁଝୁଛନ୍ତି ଯେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲୁଛି ବା ଆହତମାନଙ୍କୁ ଡାକ୍ତରଖାନାରେ ପହଞ୍ଚିବା ପରେ ସେମାନଙ୍କ ଚିକିତ୍ସା କିଭଳି ଭାବରେ ହେଉଛି। ଆଉ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ କରମଣ୍ଡଳ ଏକ୍ସପ୍ରେସର ଯେଉଁ ଟ୍ରେନ୍ ଡ୍ରାଇଭର ସିଏ ମାନେ ଅଧିକ ଗୁରୁତର ଅଛନ୍ତି, ତାଙ୍କୁ ସୋର ସିଏସ୍ସିରେ ଭର୍ତ୍ତି କରାଯାଇଥିଲା, ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଏସ୍ସିବି ମେଡ଼ିକାଲକୁ ପଠାଯାଇଛି। ଆଉ ଆସିଷ୍ଟାଣ୍ଟ ଡ୍ରାଇଭର ଯିଏ, ତାଙ୍କର ହାତ ଭାଙ୍ଗି ଯାଇଛି, କିନ୍ତୁ ତାଙ୍କର ଅବସ୍ଥା ଏତେ ସଙ୍କଟାପନ୍ନ ନାହିଁ। କରମଣ୍ଡଳ ଏକ୍ସପ୍ରେସ କଥା ଏମିତି କହିବା। ଆଉ ୟଶବନ୍ତପୁର ହାୱଡ଼ା ଟ୍ରେନ୍ର ତାର ଡ୍ରାଇଭରର କିଛି କ୍ଷତି ହୋଇନାହିଁ, କିନ୍ତୁ ତାର ପଛ ଦୁଇଟି ବଗି ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛନ୍ତି।
ଆପଣମାନେ ସମସ୍ତେ ବର୍ତ୍ତମାନ ଆମର ମୁଖ୍ୟ କାମ ହେଉଛି ଉଦ୍ଧାର କରିବା।
ହଁ ସାର୍, ନିଜେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଅଫିସରେ ବସିକି ମାନେ ତଦାରଖ କରୁଛନ୍ତି ଯେ କିଭଳି ଭାବରେ ଆହତମାନଙ୍କ ଚିକିତ୍ସା ହେଇପାରିବ ସେ ବିଷୟରେ।
ସମସ୍ତେ କରୁଛନ୍ତି, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ମୁଖ୍ୟ ସଚିବ କରୁଛନ୍ତି, ସମସ୍ତେ ଅଛନ୍ତି।
ସାର୍, କାଲି
ପୁରା ରାଜ୍ୟ ପ୍ରଶାସନ, କେନ୍ଦ୍ର ସରକାରର ସମସ୍ତ ସଂସ୍ଥା, ସମସ୍ତଙ୍କୁ ଲଗାଯାଇଛି ଏ କାର୍ଯ୍ୟରେ। ତେଣୁ ଲେଟ୍ ଅସ୍ ହୋପ୍ କି ଆମେ ଖୁବ୍ ଶୀଘ୍ର ରେସ୍କ୍ୟୁଟା କେମିତି ସାରିବା, ତାପରେ ଆମେ ମୃତାହତ ଏବଂ ଯେଉଁମାନେ ଯାହା ହେଇଛି ସେ ବିଷୟରେ ଆମେ ଡିଟେଲ୍ସ ଖବରଟା ଦେଇପାରିବା।
ଯେ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳକୁ ଆସିବେ ବୋଲି ଘୋଷଣା କରିଛନ୍ତି ଆପଣଙ୍କ ଅଫିସରେ,
ସେ ସମ୍ବନ୍ଧରେ ମୁଁ ତ ବାହାରି ଆସିଥିଲି ଇମିଡ଼ିଏଟଲି, ମୁଁ ଅଫିସରେ ଥିଲି ଏବଂ ଖବର ପାଇକି ମୁଁ ବାହାରିଛି। ତେଣୁ ଓ ଆଜ୍ଞା, ତେଣୁ ଆମେ ଟିକେ ଦେଖିବା, ସ୍ପଟକୁ ଯାଇକି ଦେଖିଲା ପରେ will give you. I am here, ମୁଁ ଏଇଠି ଅଛି ପୁରା ଚିନ୍ତା।
ହଁ, ନିଜେ ଏସ୍ଆର୍ସି ନିଜେ ଆସିକି ପହଞ୍ଚନ୍ତି, ମାନେ ସେ ମାନେ ଆହତମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ତାଙ୍କ ଚିକିତ୍ସା କିଭଳି ଭାବରେ କରାଯାଇପାରିବ ତା ପ୍ରତି ସେ ବେଶୀ ମାନେ ଆଗେ ପ୍ରଥମେ ଗୁରୁତ୍ୱ ଦେବେ, ତାପରେ ସେ କ'ଣ କରିବେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚିତ୍ର ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ନିଜେ ଏସ୍ଆର୍ସି ବର୍ତ୍ତମାନ ଆସି ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି। ସେ ଦେଖିବେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ, ଲୋକମାନଙ୍କୁ କିଭଳି ଡାକ୍ତରଖାନାରେ ପହଞ୍ଚାଇ ପାରିବେ, ସେଗୁଡ଼ାକ ପ୍ରତି ସେ ବର୍ତ୍ତମାନ ବେଶୀ ମାନେ ସେ ଧ୍ୟାନ ଦେବେ। ତାପରେ ଯେଉଁ ମାନେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସହିତ ବର୍ତ୍ତମାନ ରାଜ୍ୟର ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆମେ କହିପାରିବା ଯେ ବାଲେଶ୍ୱର ଯେଉଁ ବାହାନଗାର ଯେଉଁ ରେଳ ଦୁର୍ଘଟଣା ଘଟିଛି, ଆମେ କହିପାରିବା ଇଏ ବର୍ତ୍ତମାନ ଆମ ରାଜ୍ୟ ପାଇଁ ନୁହେଁ, ଆମ ଦେଶ ପାଇଁ ଏଇଟା ଗୋଟେ ବଡ଼ ରେଳ ଦୁର୍ଘଟଣା କହିପାରିବା। ବର୍ତ୍ତମାନ ଆମେ ସଠିକ୍ ଭାବରେ କହିପାରିବାନି ମୃତାହତଙ୍କ ସଂଖ୍ୟା, ଆମେ ସଠିକ୍ ଭାବରେ ଯଦିଓ ଆମେ ଅନୁମାନ କରି କହିପାରିବା ନାହିଁ, କିନ୍ତୁ ମୃତକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ଏକଥା ଆମେ ନିଃସନ୍ଦେହରେ କହିପାରିବା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଯେମିତି ଆକ୍ସିଡେଣ୍ଟ ହେଇଛି, ବର୍ତ୍ତମାନ ତ ହାଇଡ୍ରା ଆସିଲା ପରେ ଅନ୍ତତଃ ପକ୍ଷେ କିଛିଟା ଯେଉଁମାନେ ସବୁ ମାନେ ଟ୍ରେନ୍ ବଗି ତଳେ ଯେଉଁ ଚାପି ହେଇକି ରହିଥିଲେ, ସେ ଟ୍ରେନ୍ ବଗିକୁ ଉଠା ଟିକେ ଡିସମେଣ୍ଟଲିଂ କଲା ପରେ ଅନ୍ତତଃ ପକ୍ଷେ କିଛିଟା ମାନେ ସ୍ପଷ୍ଟ ଚିତ୍ର ଆସୁଛି ଯେ ଯେଉଁ ଆହତମାନେ ଚାପି ହେଇଥିଲେ କିଭଳି ଭାବରେ ତାଙ୍କୁ ଉଦ୍ଧାର କରିହେବ, ସେଟାକୁ ମଧ୍ୟ ଜାଣି ହେଉଛି। ଏ ଦେଖନ୍ତୁ, କ୍ୟାମେରା ପର୍ସନ ଗୌରାଙ୍କୁ କହିବି, ଏଇ ହେଉଛି କରମଣ୍ଡଳ ଏକ୍ସପ୍ରେସ୍।
ଏଇ ବଗିଟି ଯେତେବେଳେ ଲାଗିଛି କାହା ସହିତ ନା ୟଶବନ୍ତପୁର ହାୱଡ଼ା ଟ୍ରେନ୍ ସହିତ ଯେତେବେଳେ ଲାଗିଛି, ଯେଉଁ ଦୁଇଟି ବଗି ମାନେ ଲାଇନଚ୍ୟୁତ ହେଇଗଲା ବା ବିଚ୍ଛିନ୍ନ ହେଇଗଲା, ୟଶବନ୍ତପୁର ହାୱଡ଼ା ଠାରୁ ବିଚ୍ଛିନ୍ନ ହେଇଗଲା। କରମଣ୍ଡଳ ଏକ୍ସପ୍ରେସର ଏଇ ବଗିଟି ଯେତେବେଳେ ଲାଗିଥିଲା ସେ ବିଚ୍ଛିନ୍ନ ହେଇଗଲା। ଦୁଇଟି ବଗି ଯାଇଛି, କରମଣ୍ଡଳ ଏକ୍ସପ୍ରେସର ଦୁଇଟି ବଗି ୟଶବନ୍ତପୁର ହାୱଡ଼ା ଟ୍ରେନ୍ ସହିତ ଲାଗିଥିଲା, ଯାହାଫଳରେ କି ସେ ବିଚ୍ଛିନ୍ନ ହେଇଗଲା, ତା ଟ୍ରେନ୍ ସହିତ ବିଚ୍ଛିନ୍ନ ହେଇକି ସେ ପୁରା ମାନେ ବାଇର ଟ୍ରେନ୍ ଲାଇନ୍ର ତଳକୁ ତିନି ପାଲଟି ହେଇକି ପଛକୁ ପଳାଇ ଯାଇଛି। ତେଣୁ ଆମେ କହିପାରିବା ଏଇ ଯେଉଁ ଦୁଇଟି ବଗି, ଯେଉଁ ଦୁଇଟି ବଗି କରମଣ୍ଡଳ ଏକ୍ସପ୍ରେସର ଯାଇକି ୟଶବନ୍ତପୁର ହାୱଡ଼ା ଟ୍ରେନ୍ ସହିତ ଲାଗିଥିଲା, ସେଇ ଦୁଇଟି ବଗି କରମଣ୍ଡଳ ଏକ୍ସପ୍ରେସର ସେଇ ଦୁଇଟି ବଗିରେ ମୃତାହତ ସଂଖ୍ୟା ଯଥେଷ୍ଟ ଅଧିକ ରହିଛି। ଆଉ ଯେଉଁ ୟଶବନ୍ତପୁର ହାୱଡ଼ା ଦୁଇଟି ବଗି, ସେଇ ଦୁଇଟି ବଗିରୁ ମାନେ ଆହତମାନଙ୍କୁ ଉଦ୍ଧାର କରିନଥିଲେ। ସେ ଯେତେବେଳେ ଖଡ଼ଗପୁରରୁ ଯେଉଁ ଉଦ୍ଧାରକାରୀ ଟିମ୍ ଆସିକି ପହଞ୍ଚିଲେ, ଟିମ୍ ଆସି ପହଞ୍ଚିବା ପରେ ସେ ଆହତମାନଙ୍କୁ ବର୍ତ୍ତମାନ ଉଦ୍ଧାର କରୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଅନୁପାତରେ ଉଦ୍ଧାର କାର୍ଯ୍ୟ ଚାଲିଛି, ତାଙ୍କୁ ଟିକେ ବହୁତ କଷ୍ଟ ବି ହେଉଛି, କାରଣ ବଗି ଏମିତି ଅବସ୍ଥାରେ ପଡ଼ିଛି ଯେ ଗ୍ୟାସ୍ କଟର କାଟିକି ଦୁଇଟି ବଗିରୁ ବର୍ତ୍ତମାନ ଆହତମାନଙ୍କୁ ଉଦ୍ଧାର କରୁଛନ୍ତି। ଆଉ କରମଣ୍ଡଳ ଏକ୍ସପ୍ରେସର କଥା କହିବା, ଯେତିକି ସ୍ଥାନୀୟ ଯୁବକ କଥା କହିବା, ସ୍ୱେଚ୍ଛାସେବୀମାନେ ଯେଉଁମାନେ ସବୁ ଉଦ୍ଧାର କରୁଥିଲେ, ଯେତିକି ସମ୍ଭବ ତାଙ୍କ ଦ୍ୱାରା ଥିଲା ସେ ଉଦ୍ଧାର କରିସାରିଥିଲେ। ଆଉ ଯେଉଁମାନେ ଯେଉଁଟା ତାଙ୍କ ପାଇଁ ଗ୍ୟାସ୍ କଟର ଆବଶ୍ୟକ ପଡ଼ୁଥିଲା, ଯେଉଁଟା କାଟି ପାରୁନଥିଲେ, ସେମାନଙ୍କୁ ସେମାନେ ଯେତେବେଳେ ଉଦ୍ଧାରକାରୀ ଦଳ ଆସିଲେ, ଖଡ଼ଗପୁର ପହଞ୍ଚିଲେ, ପହଞ୍ଚିବା ପରେ ସେମାନେ ଗ୍ୟାସ୍ କଟର କାଟିବା ପରେ ସେମାନଙ୍କୁ ଉଦ୍ଧାର କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେଉଁ ମୃତକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ତା କେତେ ଛୁଇଁବ ତା ତ ଆମେ ସ୍ପଷ୍ଟ କରିପାରିବୁନି। ଘଟଣାସ୍ଥଳରେ ଏସ୍ଆର୍ସି ପହଞ୍ଚନ୍ତି, ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ପହଞ୍ଚନ୍ତି, ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଆପଣ କ'ଣ ଆପଣ ଭାବୁଛନ୍ତି କି ଶତାବ୍ଦୀରେ ଏଇଟା ଗୋଟେ ବଡ଼ ଟ୍ରେନ୍ ଦୁର୍ଘଟଣା ବୋଲି ଭାବୁଛନ୍ତି କି?
ଆମେ ମୋ ଜନ୍ମ ଭିତରେ ଏଭଳିଆ କି ଦୁଇଟି ପ୍ୟାସେଞ୍ଜର ଟ୍ରେନ୍ ଆକ୍ସିଡେଣ୍ଟ ହେବା ଏଇଟା ପ୍ରଥମ ଥର ପାଇଁ ମୁଁ ଶୁଣୁଛୁ, କାରଣ ଆମ ଇଏ ଭିତରେ ନାହିଁ କେଉଁଠି ବୋଧେ ଭାରତବର୍ଷରେ ଏଭଳିଆ ହେଇନି। ଏଇଟା ସାଧାରଣତଃ ଆମର ଓଡ଼ିଶାରେ ଦୁଃଖଦ ଘଟଣା। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ନିଶ୍ଚିତ ରୂପେ ଏକଦମ ତାଙ୍କ ପରିବାର ପାଇଁ ଏକଦମ ଦୁଃଖଦ ଘଟଣା। ଏଭଳି ଘଟଣା ଆମେ ଦେଖିନାହୁଁ।
ଏଟାକୁ ମଧ୍ୟ ଜାଣି ହେଉଛି। ଏ ଦେଖନ୍ତୁ, କ୍ୟାମେରା ପର୍ସନ ଗୌରାଙ୍ଗକୁ କହିବି, ଏଇ ହେଉଛି କରମଣ୍ଡଳ ଏକ୍ସପ୍ରେସ୍। ଏଇ ବଗିଟି ଯେତେବେଳେ ଲାଗିଛି କାହା ସହିତ ନା ୟଶବନ୍ତପୁର ହାୱଡ଼ା ଟ୍ରେନ୍ ସହିତ ଯେତେବେଳେ ଲାଗିଛି, ଯେଉଁ ଦୁଇଟି ବଗି ମାନେ ଲାଇନଚ୍ୟୁତ ହେଇଗଲା ବା ବିଚ୍ଛିନ୍ନ ହେଇଗଲା, ୟଶବନ୍ତପୁର ହାୱଡ଼ା ଠାରୁ ବିଚ୍ଛିନ୍ନ ହେଇଗଲା। କରମଣ୍ଡଳ ଏକ୍ସପ୍ରେସର ଏଇ ବଗିଟି ଯେତେବେଳେ ଲାଗିଥିଲା ସେ ବିଚ୍ଛିନ୍ନ ହେଇଗଲା। ଦୁଇଟି ବଗି ଯାଇଛି, କରମଣ୍ଡଳ ଏକ୍ସପ୍ରେସର ଦୁଇଟି ବଗି ୟଶବନ୍ତପୁର ହାୱଡ଼ା ଟ୍ରେନ୍ ସହିତ ଲାଗିଥିଲା, ଯାହାଫଳରେ କି ସେ ବିଚ୍ଛିନ୍ନ ହେଇଗଲା, ତା ଟ୍ରେନ୍ ସହିତ ବିଚ୍ଛିନ୍ନ ହେଇକି ସେ ପୁରା ମାନେ ବାଇର ଟ୍ରେନ୍ ଲାଇନ୍ର ତଳକୁ ତିନି ପାଲଟି ହେଇକି ପଛକୁ ପଳାଇ ଯାଇଛି। ତେଣୁ ଆମେ କହିପାରିବା ଏଇ ଯେଉଁ ଦୁଇଟି ବଗି, ଯେଉଁ ଦୁଇଟି ବଗି କରମଣ୍ଡଳ ଏକ୍ସପ୍ରେସର ଯାଇକି ୟଶବନ୍ତପୁର ହାୱଡ଼ା ଟ୍ରେନ୍ ସହିତ ଲାଗିଥିଲା, ସେଇ ଦୁଇଟି ବଗି କରମଣ୍ଡଳ ଏକ୍ସପ୍ରେସର ସେଇ ଦୁଇଟି ବଗିରେ ମୃତାହତ ସଂଖ୍ୟା ଯଥେଷ୍ଟ ଅଧିକ ରହିଛି। ଆଉ ଯେଉଁ ୟଶବନ୍ତପୁର ହାୱଡ଼ା ଦୁଇଟି ବଗି, ସେଇ ଦୁଇଟି ବଗିରୁ ମାନେ ଆହତମାନଙ୍କୁ ଉଦ୍ଧାର କରିନଥିଲେ। ସେ ଯେତେବେଳେ ଖଡ଼ଗପୁରରୁ ଯେଉଁ ଉଦ୍ଧାରକାରୀ ଟିମ୍ ଆସିକି ପହଞ୍ଚିଲେ, ଟିମ୍ ଆସି ପହଞ୍ଚିବା ପରେ ସେ ଆହତମାନଙ୍କୁ ବର୍ତ୍ତମାନ ଉଦ୍ଧାର କରୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଅନୁପାତରେ ଉଦ୍ଧାର କାର୍ଯ୍ୟ ଚାଲିଛି, ତାଙ୍କୁ ଟିକେ ବହୁତ କଷ୍ଟ ବି ହେଉଛି, କାରଣ ବଗି ଏମିତି ଅବସ୍ଥାରେ ପଡ଼ିଛି ଯେ ଗ୍ୟାସ୍ କଟର କାଟିକି ଦୁଇଟି ବଗିରୁ ବର୍ତ୍ତମାନ ଆହତମାନଙ୍କୁ ଉଦ୍ଧାର କରୁଛନ୍ତି। ଆଉ କରମଣ୍ଡଳ ଏକ୍ସପ୍ରେସର କଥା କହିବା, ଯେତିକି ସ୍ଥାନୀୟ ଯୁବକ କଥା କହିବା, ସ୍ୱେଚ୍ଛାସେବୀମାନେ ଯେଉଁମାନେ ସବୁ ଉଦ୍ଧାର କରୁଥିଲେ, ଯେତିକି ସମ୍ଭବ ତାଙ୍କ ଦ୍ୱାରା ଥିଲା ସେ ଉଦ୍ଧାର କରିସାରିଥିଲେ। ଆଉ ଯେଉଁମାନେ ଯେଉଁଟା ତାଙ୍କ ପାଇଁ ଗ୍ୟାସ୍ କଟର ଆବଶ୍ୟକ ପଡ଼ୁଥିଲା, ଯେଉଁଟା କାଟି ପାରୁନଥିଲେ, ସେମାନଙ୍କୁ ସେମାନେ ଯେତେବେଳେ ଉଦ୍ଧାରକାରୀ ଦଳ ଆସିଲେ, ଖଡ଼ଗପୁର ପହଞ୍ଚିଲେ, ପହଞ୍ଚିବା ପରେ ସେମାନେ ଗ୍ୟାସ୍ କଟର କାଟିବା ପରେ ସେମାନଙ୍କୁ ଉଦ୍ଧାର କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେଉଁ ମୃତକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ତା କେତେ ଛୁଇଁବ ତା ତ ଆମେ ସ୍ପଷ୍ଟ କରିପାରିବୁନି। ଘଟଣାସ୍ଥଳରେ ଏସ୍ଆର୍ସି ପହଞ୍ଚନ୍ତି, ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ପହଞ୍ଚନ୍ତି, ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଆପଣ କ'ଣ ଆପଣ ଭାବୁଛନ୍ତି କି ଶତାବ୍ଦୀରେ ଏଇଟା ଗୋଟେ ବଡ଼ ଟ୍ରେନ୍ ଦୁର୍ଘଟଣା ବୋଲି ଭାବୁଛନ୍ତି କି?
ଆମେ ମୋ ଜନ୍ମ ଭିତରେ ଏଭଳିଆ କି ଦୁଇଟି ପ୍ୟାସେଞ୍ଜର ଟ୍ରେନ୍ ଆକ୍ସିଡେଣ୍ଟ ହେବା ଏଇଟା ପ୍ରଥମ ଥର ପାଇଁ ମୁଁ ଶୁଣୁଛୁ, କାରଣ ଆମ ଇଏ ଭିତରେ ନାହିଁ କେଉଁଠି ବୋଧେ ଭାରତବର୍ଷରେ ଏଭଳିଆ ହେଇନି। ଏଇଟା ସାଧାରଣତଃ ଆମର ଓଡ଼ିଶାରେ ଦୁଃଖଦ ଘଟଣା। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ନିଶ୍ଚିତ ରୂପେ ଏକଦମ ତାଙ୍କ ପରିବାର ପାଇଁ ଏକଦମ ଦୁଃଖଦ ଘଟଣା। ଏଭଳି ଘଟଣା ଆମେ ଦେଖିନାହୁଁ। ଏଇ ରାତିରେ ତ ହେଇଛି, ତାକୁ କାଲି ସକାଳେ ଦେଖିଲେ ଆହୁରି ଜଣାପଡ଼ିବ କ'ଣ କେତେ ହୃଦୟ ବିଦାରକ ଏ ଜିନିଷ ଏ ଜାଗାରେ।
ଆପଣ ଦେଖନ୍ତୁ ଏଇ ଯେଉଁ ବଗିର ଚିତ୍ର, ମୁଁ କ୍ୟାମେରା ପର୍ସନ ଗୌରାଙ୍ଗକୁ କହିବି ଦେଖିବେ। ଏଇ ବଗିର ଚିତ୍ର ଦେଖିବା ପରେ ଆପଣ ଅନୁମାନ କରିପାରିବେ ଯେ ଦୁର୍ଘଟଣା ସମୟର ଶବ୍ଦ କେତେ ଜୋର ହେଇଥିବ, କେତେ ଭୟାନକ ହେଇଥିବ। ମାନେ ଦେଖନ୍ତୁ, ଏବେ ବି ବର୍ତ୍ତମାନ ଦେଖନ୍ତୁ ଆହତମାନଙ୍କୁ କିଭଳି ଭାବରେ ଷ୍ଟ୍ରେଚରରେ ବୋହି ବୋହି ନେଉଛନ୍ତି ଆହତମାନଙ୍କୁ। ଦେଖନ୍ତୁ, ମାନେ ଉଦ୍ଧାର କାର୍ଯ୍ୟ ଆହୁରି ଯଥେଷ୍ଟ ସମୟ। ଦେଖନ୍ତୁ, ଯେଉଁ ବ୍ୟାଣ୍ଡେଜ୍ ହେଉଛି ନା, ଡାକ୍ତରଖାନାର ଟିମ୍, ମେଡ଼ିକାଲ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି। ସେମାନେ ଘଟଣାସ୍ଥଳରେ ହିଁ ମାନେ ଆମେ କହିପାରିବା ମାନେ ପ୍ରାଥମିକ ଚିକିତ୍ସା ଦେଲା ପରେ ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ସାହାଯ୍ୟରେ ଯେଉଁ କେଉଁ ପେସେଣ୍ଟ କେଉଁ ମେଡ଼ିକାଲକୁ ଯିବ ତାହା ମଧ୍ୟ ନିଜେ ଏଠି ଡାକ୍ତରୀ ଟିମ୍ ଡିସାଇଡ୍ କରି ପଠାଉଛନ୍ତି। କିଏ ସିଏସ୍ସିକୁ ଯିବ, କିଏ ପିଏସ୍ସିକୁ ଯିବ, କିଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯିବ, ତାକୁ କିଏ ଏସ୍ସିବି ମେଡ଼ିକାଲ କଲେଜକୁ ଯିବ, ତାକୁ ସେଇ ଅନୁଯାୟୀ ପଠାଉଛନ୍ତି। ଦେଖନ୍ତୁ ଗୋଟେ ବଗି କିଭଳି ଭାବରେ ଆସିଛି, ତା ବାଇଠୁ ମାନେ ତାର କେମିତି ଭାବରେ ହେଇକି ପହଞ୍ଚିଛି। ଦେଖନ୍ତୁ, ମାନେ କେତେ ଭୟଙ୍କର ଏ ବଗିର। ଦେଖନ୍ତୁ କେତେ, ଏଇଟା ବୋଧେ B4 bogie Coromandel ଏକ୍ସପ୍ରେସର। ଦେଖନ୍ତୁ, କରମଣ୍ଡଳ ଏକ୍ସପ୍ରେସର B4 bogie, ଏଇଟା କରମଣ୍ଡଳ ଏକ୍ସପ୍ରେସର B4 bogie. ସ୍ଥାନୀୟ ଯୁବକମାନେ ଏଇ କାଚ ଭାଙ୍ଗିଛନ୍ତି।
କାଚ ଭାଙ୍ଗିକି ତାକୁ ସବୁ ଉଦ୍ଧାର କରିଛନ୍ତି। ଦେଖନ୍ତୁ ଏ ବଗିର ଅବସ୍ଥା ଦେଖନ୍ତୁ କିଭଳି ଭାବରେ ପଡ଼ିଛି। ତାପରେ ଏଇଟା B4 bogie, ତାପରେ ଆମେ କହିପାରିବା B3 bogie. Camera person ଗୌରାଙ୍କୁ କହିବେ, ଦେଖନ୍ତୁ B3 bogie ଦେଖିବେ କିଭଳି ଭାବରେ ରହିଛି। ମାନେ କୌଣସି ଗୋଟେ ବଗି ନାହିଁ ଯିଏକି ଡିରେଲ୍ ହେଇନାହିଁ। ଆମେ ପଛ ଦୁଇଟି ବଗିକୁ ଛାଡ଼ିବା ପରେ କରମଣ୍ଡଳ ଏକ୍ସପ୍ରେସର କୌଣସି ଗୋଟେ ବଗି ନାହିଁ ଯିଏକି ଡିରେଲ୍ ହେଇନାହିଁ। ଦେଖନ୍ତୁ ତାର ଯେଉଁ ବଗି ସବୁ ଡିରେଲ୍ ହେଇଛି କିଭଳି ଅବସ୍ଥାରେ ରହିଛି, କିଭଳି ଅବସ୍ଥାରେ ସେ ବଗି ସବୁ ରହିଛି, ତାପରେ ଟ୍ରାକ୍ ଉପରେ କିଭଳି ଭାବରେ ବଗି ସବୁ ରହିଛି। ମାନେ ବର୍ତ୍ତମାନ ସୁଦ୍ଧା ଆମେ ଦେଖନ୍ତୁ, ମାନେ ଏଇ ଦେଖନ୍ତୁ, ମାନେ ଯେଉଁ ବଗିରେ ବର୍ତ୍ତମାନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେ ବଗିରେ ସମସ୍ତମାନଙ୍କୁ ଆହତମାନଙ୍କୁ ବାହାର କରି ନିଆଯାଇଛି, କିନ୍ତୁ ତା ଭିତରର ଚିତ୍ର ସବୁ କେତେ ଭୟଙ୍କର ଦୃଶ୍ୟ। ମାନେ ଯେତେବେଳେ ପାଣି ପାଣି ଚିତ୍କାର କରୁଥିଲେ, ଉଦ୍ଧାର କର ଉଦ୍ଧାର କର ଚିତ୍କାର କରୁଥିଲେ, ମାନେ ସେଭଳିଆ ସ୍ଥିତି। ମାନେ ସେ ଯେଉଁ ଶବ୍ଦ ହେଇଥିଲା ଯେତେବେଳେ ରେଲୱେ ବ୍ୟାରିକେଡ୍ ପଡ଼ିଥିଲା, ରେଲୱେ ମାନେ ଯେତେବେଳେ ଆମେ ରେଲୱେ କ୍ରସିଂରେ ତାଙ୍କୁ ମାନେ ଯେତେବେଳେ ଷ୍ଟପ୍ ଥିଲା, ସେ ଲୋକମାନେ ଯେଉଁ ଅପେକ୍ଷା କରୁଥିଲେ ସେମାନେ ମଧ୍ୟ ଆହତ ହେଇଛନ୍ତି, ତାଙ୍କ ମଧ୍ୟ ମୁଣ୍ଡ ଫାଟିଛି। ଯେତେବେଳେ ମାନେ ରେଲୱେ ମାନେ ଟ୍ରାକ୍ ଉଠିଲେ ସେମାନେ ରେଳ ଲାଇନ୍ ପାରି ହେବେ, ସେଇ ସମୟରେ ସେମାନେ କେବେ ଆଶା କରିନଥିଲେ ଯେ ଦୁର୍ଘଟଣା ଘଟିବ ଏଭଳି, ଆଉ ଆମେ ଆହତ ହେଇଯିବୁ, ମୁଣ୍ଡ ଫାଟିବ, କାହାର ମଧ୍ୟ ହାତ ଭାଙ୍ଗିଛି ଏଭଳି। ଆମେ ଟିକେ ଗୋଟେ ସ୍ଥାନୀୟ ଲୋକଙ୍କ ଟିକେ ପ୍ରତିକ୍ରିୟା ନେବା, ଯେଉଁମାନେ ଉଦ୍ଧାର କରୁଥିଲେ ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଯେ ଆପଣ ପ୍ରଥମେ କେମିତି ଜାଣିଲେ ଯେ ଏମିତି ଦୁର୍ଘଟଣା?
ତ ଆମେ ଆସିଥିଲୁ ଗୋପାଳପୁର ବାହାନଗା ଯିବା ରାସ୍ତାରେ ଆସିଥିଲୁ, ଟିକେ କାମ ଥିଲା। ତ ହଠାତ୍ କରି ଯେତେବେଳେ ଟ୍ରେନ୍ଟା ମାନେ ଲେଭେଲ୍ କ୍ରସିଂ ବନ୍ଦ ଥିଲା, ହଠାତ୍ କରି ଟ୍ରେନ୍ ଆସିଲା। ଆସିଲା ପରେ ଯେଉଁଭଳିଆ ସାଉଣ୍ଡଟା କଲା, ଆମେ ଚମକି ପଡ଼ିଲୁ। ଆମେ ଅଲଗା ୱେରେ ଅନେଇଥିଲୁ, ମାନେ କ୍ରସ୍ ମାନେ ରେଲୱେ କ୍ରସିଂ ଉଠିଲା ପରେ ଆମେ ଯିବୁ ବୋଲି। ସଡ଼ନ୍ ଯେତେବେଳେ ଏତେ ବଡ଼ ଗୋଟେ ଆବାଜ ଆସିଲା, ଆମେ ଡରିଗଲୁ। ସେଇ ଟାଇମ୍ରେ ପାଖାପାଖି ଯେଉଁମାନେ ଲେଭେଲ୍ କ୍ରସିଂ ପାଖରେ ଥିଲେ, ଟ୍ରେନ୍ଟା ମାଡ଼ିଗଲା, ସେମାନଙ୍କ ଉପରେ ଚଢ଼ିଗଲା, ଆଉ ଦୁଇ ଜଣ ସେଠି ସ୍ପଟ୍ ଡେଥ୍ ବି ହେଇଗଲେ ସେଇ ଟାଇମ୍ରେ।
ହେଇଛନ୍ତି ମାନେ ଅପେକ୍ଷା କରିଲେ, ମାନେ ଟ୍ରେନ୍ ଯାତ୍ରୀ ନୁହେଁ ସେମାନେ ମଧ୍ୟ ମରି।
ଆଜ୍ଞା, ନା, ଯାତ୍ରୀ ନୁହଁ, ସେ ଯେଉଁ ଲେଭେଲ୍ କ୍ରସିଂ ପାଖରେ ଯେଉଁ ଥିଲେ ଲୋକାଲ୍ ମାନେ, ଯେଉଁମାନେ ଗାଡ଼ି ରଖିଥିଲେ, ଲେଭେଲ୍ କ୍ରସିଂ ଉଠିଲା।
ହଁ, ଉଭୟ ସାଇଡ୍ରେ ବି ଆହତ ହେଇଛନ୍ତି, କାରଣ ଏପଟେ ୟଶବନ୍ତପୁର ହାୱଡ଼ା ଟ୍ରେନ୍ ଯାଉଥିଲା, ସେପଟେ କରମଣ୍ଡଳ ଏକ୍ସପ୍ରେସ୍ ଯାଉଥିଲା।
ଆହତ, ହଁ, ନିହାତି। ଆଜ୍ଞା, କରମଣ୍ଡଳ ଆସିଥିଲା।
ଉଭୟ ପାର୍ଶ୍ୱରେ ମାନେ ଅପେକ୍ଷା କରିଥିଲେ ଯାତ୍ରୀ ମାନେ, ସାଧାରଣ ଲୋକମାନେ ଯେଉଁମାନେ କି ମୋଟର ସାଇକେଲ ଧରିକି ବା ଟ୍ରେନ୍ ଲାଇନ୍ ଉଠିଲା ପରେ, ମାନେ ବ୍ୟାରିକେଡ୍ ଉଠିଲା ପରେ ଟ୍ରେନ୍ ଲାଇନ୍ ପାରି ହେଇକି ସେମାନେ ଯିବେ।
ମାନେ ବାହାରକୁ ସୁଯୋଗ।
ଆପଣ କେବେ ଆଶା କରୁଥିଲେ ଯେ ଏଇ ଦୁର୍ଘଟଣାରେ ଏତେ ସଂଖ୍ୟାରେ ମୃତାହତ ହେଇଥିବେ ସେଇ ସମୟରେ ଯେତେବେଳେ ଆପଣଙ୍କ ଆକ୍ସିଡେଣ୍ଟ ହେଲା?
ନାଇଁ ସାର୍, ଆମେ ବି ଆଶା କରୁନଥିଲୁ ଏମିତି ଭଳିଆ ଦୁର୍ଘଟଣା ହେବ। କିନ୍ତୁ ବହୁତ ଦୁଃଖର ବିଷୟ,
ତାହା ତ ଆମେ ପ୍ରଥମେ ଭାବିଥିଲୁ କି।
ବୁଝିଲେ, ବହୁତ ଦୁଃଖର ବିଷୟ କି ଆମେ ଆଶା ବାହାରେ ଏଇ ଜିନିଷ ଯେଉଁଟା ହେଇଗଲା ଆମେ।
ଆମେ କହିପାରିବାନି, ରେଳ ବିଭାଗ ଯେତେ ଡିକ୍ଲେୟାର କରିବ ଆମେ ସେତେ କହିବା। ଆମେ ଜଣକୁ ଲୋକକୁ ଦେଖିଲେ କହିପାରିବାନି ସେ ମୃତ କିଏ ଆହତ, ଡାକ୍ତର ହିଁ କହିବ କିଏ ମୃତ କିଏ ଆହତ। ଆମେ ନିଶ୍ଚିତ ଭାବରେ କହିପାରିବା ଗୋଟେ ଦୁଃଖଦ ଘଟଣା, କାରଣ ଦୁଇ ଦୁଇଟି ଯାତ୍ରୀବାହୀ ଟ୍ରେନ୍ ପ୍ରଭାବିତ ହୋଇଛନ୍ତି। କରମଣ୍ଡଳ ଏକ୍ସପ୍ରେସର ପ୍ରତିଟି ବଗିର ଯାତ୍ରୀ ଆହତ ହୋଇଛନ୍ତି। ଆଉ ଆମେ ଯଦି କହିବା ୟଶବନ୍ତପୁର ହାୱଡ଼ାର ଦୁଇଟି ବଗିର ଯାତ୍ରୀମାନେ ମାନେ ପ୍ରାୟ ସମସ୍ତ ଯାତ୍ରୀ ଆହତ ହୋଇଛନ୍ତି। ଆଉ ଉଦ୍ଧାରକାରୀ ଦଳ ବର୍ତ୍ତମାନ ଯେମିତି ଭାବରେ ଲାଗିଛନ୍ତି, SRC ଆସିଗଲେଣି, ମନ୍ତ୍ରୀ ଆସିଲେଣି, ରେଳ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଆସିଲେଣି। ତେଣୁ ଆଶା କରାଯାଉଛି ଆଉ କମ୍ ସମୟ ଭିତରେ ଉଦ୍ଧାରକାରୀ ଦଳ ସେମାନଙ୍କର ଟାର୍ଗେଟ୍ ଫିଲ୍ଅପ୍ କରିବେ, ସମସ୍ତଙ୍କୁ ଉଦ୍ଧାର କରି ନେଇ ଡାକ୍ତରଖାନାରେ ପହଞ୍ଚିବେ। ଆଉ ଉଦ୍ଧାର ସମସ୍ତଙ୍କୁ ସରିବା ପରେ ତାପରେ ବଗି ଗୁଡ଼ିକୁ ରିଷ୍ଟୋର କରାଯିବ, ତାପରେ ଯାଇ ଟ୍ରେନ୍ ଲାଇନ୍ ରିଷ୍ଟୋର କରାଯିବ। ନିଶ୍ଚିତ ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜ ହେବ ରେଳ ବିଭାଗର ଅଧିକାରୀଙ୍କ ପାଇଁ, କାହିଁକିନା ବର୍ତ୍ତମାନ ଆମେ ଯଦି କହିବା ରେଳ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିଛି। ଅପ୍ ଆଣ୍ଡ ଡାଉନ୍ ଦୁଇଟି ଜାଗାରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ତେଣୁ ରେଷ୍ଟୋରେସନ୍ ସରିବା ପରେ ରେଳ ଚଳାଚଳ ସ୍ୱାଭାବିକ ଲାଗିବ, ହୁଏତ ଆଉ କିଛି ସମୟ ଲାଗିପାରେ, କିନ୍ତୁ ବର୍ତ୍ତମାନ ଉଦ୍ଧାର କରିବା ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇପଡ଼ିଛି।